ରିଜଲ୍ୟୁସନ ହେଇକିରି ସମସ୍ତେ ଦସ୍ତଖତ କରିଥିବେ। ସେ କାର୍ଯ୍ୟକ୍ରମ ମୋ ପାଖକୁ ଆସିବ। ଆମେ ଜୁଲାଇ 15 ଭିତରେ ଆମେ ପ୍ରତି ୱାର୍ଡର ଯୋଉମାନେ ଇନଚାର୍ଜ, ଇଲେକ୍ସନ ଇନଚାର୍ଜ, ସେମାନଙ୍କ ନାଁ ଆମେ ପାଇବା। ବୁଝିପାରିଲ ନା ନାହିଁ? ରଖାଯିବ।
ଆସନ୍ତା 2024 ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ସମୀର ରଞ୍ଜନ ଦାଶ ରଣକୌଶଳ ଆରମ୍ଭ କଲେଣି। କୋଣାର୍କ ଯୋଡ଼ାଲିଙ୍ଗ ପୀଠରେ ବିଜେଡିର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ଶ୍ରୀ ଦାଶ ଯୋଗଦେଇ ନିର୍ବାଚନ ପୂର୍ବରୁ ତୃଣମୂଳସ୍ତରରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଦଳର ନେତା ଓ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଓ ସମୀର ରଞ୍ଜନ ଦାଶଙ୍କୁ ପୁଣି ବିଧାୟକ ଭାବେ ନିର୍ବାଚିତ କରିବାକୁ ସମସ୍ତେ ଶପଥ ନେଇଥିଲେ। ଏହି ସାଂଗଠନିକ ବୈଠକରେ ବିଜେଡି ନେତା ଅଶୋକ ସାହୁ, ମଧୁସୂଦନ ପାଇକରାୟ, ଶଙ୍କର ଭୋଇ, ଝୁନୁ ମଲ୍ଲିକ, ପ୍ରଦୀପ ଖଟୋଇ, ସନାତନ ପ୍ରଧାନ ଓ ସମେତ 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ।
ରଖାଯିବ। ବୈଠକ ହେଲା କି ନ ହେଲା, ଗୋଟେ ନମ୍ବର ସବୁ ଟିପ। ସୁମନ୍ତ ଦାସ, ତାଙ୍କ ନମ୍ବର ଟିପନ୍ତୁ ଯାହାଙ୍କ ପାଖରେ ନାହିଁ। ଜୁଲାଇ 15 ଯୋଉ କଥା ଆପଣ କହିଲେ, ଯୋଉ ୱାର୍ଡ ବୈଠକ ଯୋଉ ଦିନ ହଉଛି, ଆପଣ ତାଙ୍କୁ ମଧ୍ୟ ଆପଣ ଅଫିସ କି ଖବର ଦେଇପାରିବେ। ବର୍ତ୍ତମାନ ରିଭ୍ୟୁ ରହିବା ପାଇଁ ସ୍ଥିର ହେଇଛି।